ZEE5 app download करें और देखें पूरे एपिसोड बिल्कुल फ्री।
କହ, କାହିଁକି ତୁ ଏଠିକି ଆସିଛୁ? ଚୋରି କରିବାକୁ ଆସିଛୁ? କଣ ତୋର ଉଦ୍ଦେଶ୍ୟ?
ନାଇଁ ନାଇଁ ମା, ସେଭଳି ଉଦ୍ଦେଶ୍ୟ ମୋର ଜମାରୁ ନାହିଁ।
ତାହେଲେ ମୋ ଡ୍ରେସ୍ କାହିଁକି ଚୋରି କଲୁ?
ମାନେ ମୋ ଭଉଣୀ କଲେଜରେ ପାଠ ପଢୁଛି ମା, ଆଉ ତାର ସେଠି ଗୋଟେ ଫଙ୍କସନ ଅଛି, ସେଥିପାଇଁ ନୂଆ ଡ୍ରେସ୍ ଦରକାର ବୋଲି କହିଲା। ପେଟକୁ ଦାନା ମିଳୁନି, ତାକୁ ଡ୍ରେସ୍ ମୁଁ କୋଉଠୁ ଆଣିଦେବି ମା? ତମର ବହୁତ ଡ୍ରେସ୍ ଅଛି ଦେଖିଲି, ସେଥିରୁ ମୁଁ ଗୋଟେ ଅଧେ ନେଇଗଲେ ତମେ ବିରକ୍ତ ହବନି ବୋଲି ମୁଁ ଭାବିଲି, ସେଥିପାଇଁ ଗୋଟେ ଡ୍ରେସ୍ ନେଇଗଲି। କାଲି ଆଣି ତମକୁ ଫେରେଇ ଦେବି ମା, ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ।
ଆରେ ଆରେ, କଣ କରୁଛୁ? ମୋ ଗୋଡ଼ ଜମା ଧରନି।
ମୁଁ ଯାହା କରିଛି ଭୁଲ ମା, ତମକୁ ନ କହି କବାଟରୁ ଡ୍ରେସ୍ ନବାଟା ମୋର ଭୁଲ ଥିଲା ମା। ମୁଁ ପଚାରିବି ବୋଲି ରାତିରେ ଆସିଥିଲି, ହେଲେ ଘରେ କେହି ବି ନଥିଲେ। ସକାଳେ କହିବି ବୋଲି ଭାବିଥିଲି, ହେଲେ ମତେ ଭଲ ଲାଗିଲାନି, ଭୁଲ ହେଇଗଲା ମୋର। ତମେ ମତେ ଚୋରଣୀ ଭାବିବନି, ମୁଁ ଅପମାନ ସହି ଆଉ ଏଠି କାମ କରିପାରିବିନି। ମୁଁ ଏବେ ଯାଉଛି ମା, ଯାଉଛି ମୁଁ।
ଟିକେ ରହ। ଏଇନେ ଧର।
ଦରକାର ନାହିଁ ମା।
ରଖ, ଏଇଟା ତୋର କାମ ପାଇଁ ତତେ ଦଉନି। ତୋ ଭଉଣୀ କଲେଜ ଯାଉଛି ବୋଲି ତୁ ଏବେ କହିଲୁ ପରା। ୟା ତା ଡ୍ରେସ୍ ସେ କାହିଁକି ପିନ୍ଧିବ? ନିଜେ କିଣିକି ପିନ୍ଧିବ। ଆଉ ତାପରେ ଆମକୁ କିଛି ନ ଜଣେ ଘରୁ କିଛି ବି ଜିନିଷ ନବୁନି। ଯାହା ତୋର ଦରକାର ତୁ ମତେ କହିବୁ, ମୁଁ ତତେ ଦେବି।
ଠିକ ଅଛି ମା।
ଶିବାନୀ, ତୁ ଏମିତି ଲୋକମାନଙ୍କୁ ବହୁତ ମୋହ ଦଉଛୁ।
ନୀଳିମା ବିଚାରୀ ବହୁତ କଷ୍ଟରେ ଅଛି, ତାକୁ ଆଉ ଦଣ୍ଡ କାହିଁକି ଦେବା କହିଲୁ?
ୟାକୁ ଦେଖି ଭୟ କରିବି ନା ଖୁସି ହେବି, ମୁଁ କିଛି ବୁଝିପାରୁନି ରଞ୍ଜିତ।
ବଡ଼ବାବୁ, ଆମେ ଭୟ କଲେ ଚଳିବନି, ଖୁସି କାହିଁକି?
ମୁଁ ନିରପରାଧୀ ନାଗମଣି କଥା ବିଚାର କଲେ ମୁଁ ଯେ କାହା ପ୍ରତି କୌଣସି ଅନ୍ୟାୟ କରିନି କହିବା ପାଇଁ ୟାଠାରୁ ବଡ଼ ପ୍ରମାଣ ଆଉ କିଛି ବି ନାହିଁ ରଞ୍ଜିତ।
ଆଜ୍ଞା ବଡ଼ବାବୁ, ଆପଣଙ୍କର କୌଣସି ଭୁଲ ନାହିଁ, ଦେଖିଲେ ଲାଗୁଛି।
ଏତେ ଦିନ ଧରି ମୁଁ ସେମାନଙ୍କୁ ଠକି ଚାଲିଛି ବୋଲି ପ୍ରଚାର କରୁଥିଲେ ମୋ ବିରୁଦ୍ଧରେ ମୋ ସାଙ୍ଗମାନେ। ସତଟା କ'ଣ ନିଶ୍ଚିତ ଏବେ ଜାଣିପାରିବେ, ମତେ ସେତିକିରେ ଶାନ୍ତି। ହେଲେ
ହେଲେ ମାନେ?
ଯୋଉଟା ସମ୍ଭବ ନୁହଁ ବୋଲି ମୁଁ ଚିନ୍ତା କରୁଥିଲି ସେ ହିଁ ହେଲା। ନାଗମଣି ଝଗଡ଼ାରେ ଆମଠାରୁ ପ୍ରତିଶୋଧ ନେବା ପାଇଁ ନାଗଲୋକରୁ ନାଗମାନେ ଏବେ ଆସି ସାରିଛନ୍ତି, ମୁଁ ବୁଝିପାରୁଛି।
ବଡ଼ବାବୁ, ମତେ ବହୁତ ଭୟ ଲାଗୁଛି। ଏଭଳି ସମୟରେ ଆପଣ ଏତେ ନିଶ୍ଚିନ୍ତରେ କେମିତି ରହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ଦେଖ ରଞ୍ଜିତ, ନାଗମଣି ଆମ ହାତକୁ ଆସିବା ପରେ ଏମିତି ଦିନ କେବେ ନା କେବେ ଆସିବ ବୋଲି ମୁଁ ଦୃଢ଼ ନିଶ୍ଚିତ ହେଇଥିଲି। ହେଲେ ମୁଁ ତାକୁ ଗୁରୁତ୍ୱ ଦେଇନଥିଲି। ଗୋଟେ ଅମୂଲ୍ୟ ଜିନିଷ ପାଇବା ପାଇଁ ହେଲେ ତମକୁ କିଛି ନା କିଛି କଷ୍ଟ ତ କରିବାକୁ ପଡ଼ିବ ନା।
ହେଲେ ବି ଆପଣଙ୍କୁ ଭୟ ଲାଗୁନି?
ଭୟକୁ ଯିଏ ଜିତିବ ସେ ନାୟକ ହବ ରଞ୍ଜିତ। ଭୟ ଟିକେ ମନରେ ରହିବା ଦରକାର, ସେ ଆମ ମନକୁ କଣ୍ଟ୍ରୋଲ କରି ରଖିବ। କିନ୍ତୁ ସୀମା ପାର କଲେ ଆମକୁ ଜାଳି ପୋଡ଼ିଦେବ। ତାକୁ ଏତେ ସୁଯୋଗ ଦେବା ଠିକ ନୁହଁ। ଭୟ ଭଲ, ହେଲେ ସୀମା ପାର କଲେ ଅମୃତ ବି ବିଷ ହେଇଯାଏ।
ନାଇଁ ବଡ଼ବାବୁ, ବାଇଚାନ୍ସ ଆମେ ଯଦି ଏଇ ସାପ ହାତରେ ଧରା ପଡ଼ିଯିବା କଣ ହବ?
କେତେଥର ତତେ ଆଉ କହିବି, ମୁଣ୍ଡରେ ଆଜେବାଜେ କଥା ପୁରେଇ ଜମାରୁ ବ୍ୟସ୍ତ ହନା ବୋଲି। ସେ ସାପ ଯଦି ଆମ ବିଷୟରେ ଜାଣିପାରିଥାନ୍ତା, ସେ ପ୍ରଥମେ ମତେ ଆଟାକ୍ କରିଥାନ୍ତା। ସେଇ ଦୃଷ୍ଟିରୁ ସଦାଶିବ ତାଙ୍କ ପାଇଁ ଶେଷ ଆଶା। କିଛି ଭୁଲ କାମ କରି ସେ ଫସି ଯାଇଛି। ମୁଁ ସମସ୍ତଙ୍କୁ କହୁଥିଲି ଟିକେ ସାବଧାନ ରୁହ, ହେଲେ ସେ ମୋ କଥା ନ ମାନି ନାଗଶକ୍ତି ପାଖରେ ବଳି ପଡ଼ିଗଲା।
ଏବେ ଆମେ କଣ କରିବା?
ଗୁରୁଦେବଙ୍କୁ ପଚାରିବା। ତାଙ୍କ ବଚନ ଆମ ପାଇଁ ଆଶୀର୍ବାଦ। ତାଙ୍କ ମାର୍ଗଦର୍ଶନ ମିଳିଲେ ଆମକୁ କୌଣସି ଅସୁବିଧାର ସମ୍ଭାବନା ନାହିଁ। ଏ 23 ବର୍ଷ ଭିତରେ ଆମର କୌଣସି ଅସୁବିଧା ହେଇନି ମାନେ ସେ ହିଁ ତାର କାରଣ। ଏବେ ଦେଖ, ସଦାଶିବ ଗୁରୁଦେବଙ୍କ କଥାକୁ ଅମାନ୍ୟ କଲା, ପରିସ୍ଥିତି କ'ଣ ହେଲା। ଲୋଭୀଟା ପୁରା। ଲୋଭ ମଣିଷକୁ କିଛି ବି କରେଇପାରେ। ଆଉ ସତ କ'ଣ ଜାଣିଲେ ହବ ନା? ଦେଖ, କାଲି ସମସ୍ତଙ୍କୁ ଏକଜୁଟ କର।
ହଉ ଠିକ୍ ଅଛି, ସମସ୍ତଙ୍କୁ ଫୋନ୍ କରି ଫାର୍ମ ହାଉସକୁ ଆସିବା ପାଇଁ କହିବି।
ଓଁ ଯୋଗିନୀ ଯୋଗିନୀ ଯୋଗେଶ୍ୱରୀ ଯୋଗେଶ୍ୱରୀ ଯୋଗ ଭୟଙ୍କରୀ ସକଳ ସ୍ଥାବର ଜଙ୍ଗମ ମମ ହୃଦୟ ମମ ସମ ଆକର୍ଷୟ ଆକର୍ଷୟ। ଓଁ।
ଗୁରୁଦେବ, ସୁରେଖା ଗୋଟେ ଝିଅର ବସ୍ତ୍ର ପଠେଇଛି।
ବଢିଆ ବଢିଆ, ମୋ କଥା ମାନି ମୋର ସବୁ କାମ କରିଛି ସିଏ, ଏତିକି ଯଥେଷ୍ଟ। ସେ ଝିଅର ଜନ୍ମ ରହସ୍ୟ କଣ ଜାଣି ହବ ଏବେ। ବସ୍ତ୍ରାୟ ଫଟ୍। ଓଁ ବସନ ସ୍ୱାହା। ଏ ବସ୍ତ୍ର ପଛରେ ଯୋଉ ଝିଅର ଶକ୍ତି ଅଛି ଦେଖାଅ। କଣ ଏଇଟା? ମୋ ଆଖିକୁ ସର୍ପର ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉନି କାହିଁକି? ମତେ ଦିଶୁଥିବା ବର୍ଣ୍ଣ ନାଗର ବର୍ଣ୍ଣ, ପୀତ ବର୍ଣ୍ଣ, ହଳଦୀ ସୁନାର ବର୍ଣ୍ଣ, ମାନେ ୟାର ରଙ୍ଗ ମୁଁ ଦିଗ୍ବନ୍ଧନରେ ରଖିଥିବା ସର୍ପର ରଙ୍ଗ ପୁରା ମିଶି ଯାଉଛି। କୌଣସି ବଳବାନ ନାଗଟିଏ ଆସିଛି। ହେଲା ହେଲା, ଏ ତ୍ରିବିକ୍ରମକୁ ଅତିକ୍ରମ କରିବା କୌଣସି ନାଗ ଦ୍ୱାରା ସମ୍ଭବ ନୁହଁ।
ଗୁରୁଦେବ, ସେ ଝିଅଟା ଯେତେ ଶୀଘ୍ର ସମ୍ଭବ ତାର କେଶ ଆଉ ନଖ ପଠେଇବ।
ସେ ଆମକୁ ମିଳିବା କ୍ଷଣି ତାର ପ୍ରକୃତ ରୂପ ଆମ ଆଖି ଆଗକୁ ଚାଲି ଆସିବ। ସେ କିଏ, ଆସିବାର କାରଣ କଣ, ତାର ଜନ୍ମ ରହସ୍ୟ କଣ, ସବୁ ଆମ ଆଖି ଆଗରେ ପୁରା ଭାସି ଉଠିବ। ଓଁ ବସ୍ତ୍ରାୟ ଫଟ୍ ସ୍ୱାହା। ମୋର ଅନୁମାନ ସମ୍ପୂର୍ଣ୍ଣ ରୂପରେ ସତ୍ୟ। ସେତିକି ନୁହଁ, ଆଉ କିଛି ସମୟରେ ମୁଁ ସବୁ କିଛି ଜାଣିପାରିବି।
ଶିବାନୀ ମ୍ୟାଡାମ।
ଆରେ ଆରେ, ତଳେ କାହିଁକି ବସି ପଡ଼ିଲୁ? ଆ, ଉପରେ ବସ।
ନାଇଁ ନାଇଁ, ମୋର ତଳେ ବସିବାର ଅଭ୍ୟାସ ଅଛି। ମ୍ୟାଡାମ, ମୁଁ ତମର ପେଡିକ୍ୟୁର କରିଦେବି? ତମ ଗୋଡ଼କୁ ମସାଜ କରି ତମ ନଖ କାଟିଦେବି?
ଆରେ ଆରେ, ମୋର ଦରକାର ନାହିଁ, ସେ ସବୁ କାମ କରିବା ଦରକାର ନାହିଁ। ଘର କାମ କରୁଛୁ, ତୋ ପାଇଁ ସେତିକି ଯଥେଷ୍ଟ।
ଧେତ୍, ମୋର ୟାଙ୍କ ନଖ ଚୁଟି କିଛି ଗୋଟେ ଦରକାର ଥିଲା। ଏବେ କଣ କରିବି? ନୀଳିମା ମ୍ୟାଡାମ, ମୁଁ ତମ ମୁଣ୍ଡ କୁଣ୍ଡେଇ ଦେବି?
କାହିଁକି? ତୁ କାହିଁକି କୁଣ୍ଡେଇ ଦବୁ? କାଇଁ, ମୁଁ କଣ ମୋ ମୁଣ୍ଡ କୁଣ୍ଡେଇ ଜାଣିନି କି? ସେସବୁ କିଛି ଦରକାର ନାହିଁ।
ନାଇଁ ମାମା, ସେସବୁ ମୁଁ ଜାଣିନି ବୋଲି ତମେ ଜମା ଭାବନି। ମୁଁ ସବୁ ଜାଣିଛି। ପୂର୍ବରୁ ମୁଁ ଯୋଉ ଘରେ କାମ କରୁଥିଲି ନା, ସେ ମ୍ୟାଡାମ ମତେ ସବୁ କାମ ଶିଖେଇ ଦେଇଛନ୍ତି। ସିଏ ଆମେରିକାରୁ ଆସିଥିଲେ, ମତେ ପେଡିକ୍ୟୁର କରିବା, ମେନିକ୍ୟୁର କରିବା ଆଉ ଆଇବ୍ରୋ ସେଭ୍, ହେୟାର ୱାଶ ସବୁ ଶିଖେଇଛନ୍ତି।
ତାହେଲେ ତୋର ଯାଇ ଗୋଟେ ବିୟୁଟି ପାର୍ଲରରେ ଜଏନ୍ କରିବାର ଥିଲା, ଏଠି କାହିଁକି ଆସିଲୁ ତୁ?
ଭୁଲ ହେଇଗଲା ମା, ମୁଁ ଜାଣିଥିଲି ତ ସେଥିପାଇଁ ଏଗୁଡ଼ା ତମକୁ କହିଲି।
ସେ କଥା ନୁହେଁ ସୁରେଖା, ତୁ ଆମ ଘରର ଯେତିକି କାମ କରୁଛୁ ସେତିକି ଆମ ପାଇଁ ଯଥେଷ୍ଟ।
ମତେ ଖାଲି ରହିଲେ ବିରକ୍ତ ଲାଗେ ମା, କିଛି ନା କିଛି କାମ ଦରକାର ମତେ।
ଓ, ତାହେଲେ ତୁ ଗୋଟେ କାମ କର, ଯଦି ବିରକ୍ତ ଲାଗୁଛି ଘରେ ଟିଭି ଅଛି, ବସିକି ଟିଭି ଦେଖେ।
ଧେତ୍, ଏବେ କଣ କରିବି? ଗୁରୁଦେବ ମତେ ନଖ ଆଉ ଚୁଟି ଆଣିବା ପାଇଁ କହିଛନ୍ତି। ଏଠି ଦେଖୁଛି କିଛି ବି ମିଳିବନି।
ଦେଖିଲୁ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।